ଆଜି ଲେଫ୍ରିପଡ଼ା ବ୍ଲକ ଯୁବ କଂଗ୍ରେସ ତରଫରୁ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ବାଇକ ରାଲି କରାଯାଇଥିଲା। ତା ସହିତ ଆମର ପ୍ରିୟ ଯୁବନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଅନୁପ୍ରାଣିତ ହୋଇ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଓ କଂଗ୍ରେସର ଶକ୍ତି ପ୍ରଦର୍ଶନ କରାଯାଇଥିଲା ସରଫଗଡ଼ ଡ୍ୟାମ୍ରେ। ଏ ବୈଠକରେ କଂଗ୍ରେସ ସରକାର ସମୟରେ ହୋଇଥିବା କାମଗୁଡ଼ିକ ଜଣାଇ ଦିଆଗଲା ଆଉ ତାହା ଉଭୟ ବିଜେଡି ବିଜେପି ସରକାର ବିଫଳତା, ମିଥ୍ୟା ପ୍ରତିଶ୍ରୁତି ଲୋକମାନଙ୍କୁ ଜଣାଗଲା। 2024 ନିର୍ବାଚନରେ ତଳସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଆଣିବା ପାଇଁ ସଂକଳ୍ପ ନିଆଗଲା। ବୈଠକରେ ମୁଖ୍ୟ ଅତିଥି ପ୍ରଦେଶ କଂଗ୍ରେସ ଇସ୍ତିହାର କମିଟିର ସଦସ୍ୟ ତଥା ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ବେଣୁମାଧବ ତ୍ରିପାଠୀ, ଗେରୋଟି ଖେସ୍, ଦେବେନ୍ଦ୍ର ଭିତ୍ରିଆ, ଗୋବିନ୍ଦ ଭୋଇ, ଭୁଲକି ସେଠ, କଳ୍ପନା ଅପାଟ, ବିନୀତା ନାୟକ, ବାଲିଶଙ୍କରା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ସୁଧାଂଶୁ ପଶାୟତ, ବ୍ରହ୍ମାନନ୍ଦ ମାଝୀ, ଲେଫ୍ରିପଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଦିଲ୍ଲୀପ ସାହୁ, ତାଙ୍କ ସହ ଅନେକ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ତଥା ଯୁବନେତା ମାନସ ବହିଦାର, ଜନ୍ମ ଲାକ୍ରା, ଇମାନତୋଷ କୁଜୁରୁ, ସୁନୀଲ କିଷାନ ଉପସ୍ଥିତ ଥିଲେ। ସଭାକୁ ପରିଚାଳିତ କରିବାରେ ସାହାଯ୍ୟ କରିଥିଲେ। ତତ୍ସହିତ ଅନେକ ଯୁବ କଂଗ୍ରେସ କର୍ମୀ, ମହିଳା କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।